ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome again to a new video. ଆଜିର ଟପିକ୍ ହେଉଛି ଭେଲ୍ ରିକ୍ରୁଟମେଣ୍ଟ ଉପରେ। ଆର ଆମେ ଟୋଟାଲ୍ ଡିସ୍କସନ୍ କରିବା। ଯେଉଁ ଆମର probation officer, account officer, different ଯେଉଁ ଆମର ରିକ୍ରୁଟମେଣ୍ଟ ବାହାରିଛି, ତା ଉପରେ ଆମେମାନେ ଡିସ୍କସନ୍ କରିବା। ତୁମମାନଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଆଉ ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡ ଯାକ ଦେଖିବ, ଗୋଟେ ଷ୍ଟେପ୍ ବି ମିସ୍ କରିବନି। That's all. ଚାଲନ୍ତୁ ଆରମ୍ଭ କରିବା। ଇଏ ହେଉଛି, ଦେଖିପାରୁଥିବ, ନୋଟିଫିକେସନ୍ ହେଉଛି ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ଼ର ନୋଟିଫିକେସନ୍। ଆମର BHEL seeks application from zealous and building professional for the post mention. ଯେଉଁ ପୋଷ୍ଟ ଗୁଡ଼ାକ ମେନସନ୍ କରାଯାଇଛି, ତ ସେଇ ପୋଷ୍ଟ ପାଇଁ ଭେଲ୍ ଆପ୍ଲିକେସନ୍ ଏଠି ସିକ୍ କରୁଛି, ଯେଉଁମାନେ ଏଠି ଏନ୍ଥୁଜିଆଷ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି। ତ ପୋଷ୍ଟ ସବୁ କ'ଣ କ'ଣ ମେନସନ୍ ହେଇଛି ଦେଖିପାରିବ ଏଠି, ସିରିଆଲ୍ ନମ୍ବର, ପୋଷ୍ଟ ଆଉ ଗ୍ରେଡ଼୍, ତାପରେ number of post, basic pay ଏଥିରେ କେତେ ରହୁଛି, ଆଉ ତୁମର ଯେଉଁ ଏଜ୍ ରହିବ 1/9/2023କୁ କେତେ ହେବା ଦରକାର, ଆଉ ତୁମକୁ କେଉଁ କେଉଁ ଆଲାଉନ୍ସ ମିଳୁଛି, ଡିଟେଲ୍ସ ତୁମମାନଙ୍କୁ କହିବି। ତା ସହିତ ମାନେ ଏଠି ଦେଖିପାରୁଥିବ ଭିଡ଼ିଓରେ ବି। ଫାର୍ଷ୍ଟ ନମ୍ବରରେ ଦେଇଛି ତୁମର ପ୍ରୋବେସନାରୀ ଇଞ୍ଜିନିୟରିଂ, ଯେଉଁଟା ତୁମର E2 ଗ୍ରେଡ଼ର ରହିବ। ଏଥିରେ ତୁମର 205ଟି ପୋଷ୍ଟ ଆସୁଛି। ତୁମର ଏଥିରେ ବେସିକ୍ ପେ ରହିବ 40,000ରୁ 1,40,000 ପର୍ଯ୍ୟନ୍ତ ତୁମକୁ ଏଠି ମିଳୁଛି, ଯେଉଁଟାକି ତୁମର ଏଜ୍ ହେବା ଦରକାର 25 ବର୍ଷ 1 ଅକ୍ଟୋବର ତୁମର 2023କୁ। ତ ଏଥିରେ ତୁମକୁ ଆଲାଉନ୍ସ ବି ଦେଖିପାରିବ। ତାର ସେକେଣ୍ଡ ହେଉଛି ପ୍ରୋବେସନାରୀ ଅଫିସର HR ପାଇଁ, ଯେଉଁ ଏଟା ବି E2 ଗ୍ରେଡ଼ର, ଏଥିରେ 12ଟି ପୋଷ୍ଟ। ଆଉ ପ୍ରୋବେସନାର ଆକାଉଣ୍ଟସ୍ ଅଫିସର, ଏଥିରେ ମଧ୍ୟ E2 ଗ୍ରେଡ଼ର, ଏଥିରେ ବାହାରିଛି ତୁମର 15ଟି ପୋଷ୍ଟ। ସମସ୍ତଙ୍କ ମାନଙ୍କ ପାଇଁ ସାଲାରୀ ପ୍ୟାକେଜ୍ ସେମ୍ ଅଛି। ବାକି ଆମର ଯେଉଁ ରହୁଛି ପ୍ରୋବେସନାରୀ ଆକାଉଣ୍ଟ ଅଫିସର ମାନଙ୍କ ପାଇଁ ଏଜ୍ ଏକ୍ସଟେଣ୍ଡ କରାଯାଇଛି, ଯେଉଁଟାକି ତୁମର 30 ଦେଖିପାରୁଥିବ। ଏଥିରେ ଆଲାଉନ୍ସ କହିବାକୁ ଗଲେ dearness allowance, HRA, conveyance allowance, ତ ପରଫର୍ମାନ୍ସ ରିଲେଟେଡ଼ ଆଲାଉନ୍ସ ଆଉ ମେଡ଼ିକାଲ ପେ, ଯେଉଁଟା ତୁମକୁ ମେଡ଼ିକାଲ ଇନ୍ସୁରାନ୍ସ ଟାଇପ୍ର ମିଳେ ସେଇଟା। ଆଉ ତୁମର ରହୁଛି ଅଦର ଯେଉଁଗୁଡ଼ାକ ରହୁଛି, ସେଗୁଡ଼ାକ ଯେଉଁଗୁଡ଼ାକ ତୁମର ଆଡ଼ମିସେବୁଲ୍ ଅଛି, ସେଗୁଡ଼ାକ ତୁମମାନଙ୍କୁ ଏଠି ଦିଆଯାଉଛି। ତାପରେ ରହୁଛି ତୁମର ଡିଟେଲ୍ସ ପୋଷ୍ଟ ଆଉ ଆଣ୍ଡ ମିନିମମ୍ ତୁମର ଏଲିଜିବିଲିଟି କ୍ରାଇଟେରିଆ କ'ଣ ହେବା ଦରକାର। ଯେଉଁମାନେ ପ୍ରଫେସନାଲ୍ ଇଞ୍ଜିନିୟର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କର ଏସେନ୍ସିଆଲ୍ ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି BE କିମ୍ବା ବିଟେକ୍ ୟା ତ ତୁମେ BSc କରିଥିବ ଇଞ୍ଜିନିୟର ଗ୍ରାଜୁଏଟ୍ ଇନ୍ ଇଲେକ୍ଟ୍ରୋନିକ୍ସ ଆଉ କମ୍ୟୁନିକେସନ୍ ଡିପାର୍ଟମେଣ୍ଟରୁ। ଆଉ ଯେଉଁମାନେ ପ୍ରୋବେସନାରୀ ଇଞ୍ଜିନିୟର ଗ୍ରେଡ଼୍ 2 ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କର ବ୍ୟାଚଲର ଇଞ୍ଜିନିୟରିଂ କିମ୍ବା ବ୍ୟାଚଲର ଇନ୍ ଟେକ୍ନୋଲୋଜି କିମ୍ବା BSc, bachelor in science ଯେଉଁ ଥିବ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ଇନ୍ ମେକାନିକାଲରେ। ଥାର୍ଡ଼ରେ ଦେଉଛି ତୁମର ପ୍ରୋବେସନାରୀ ଇଞ୍ଜିନିୟର ଇ ଗ୍ରେଡ଼୍ 2ର ତୁମର ଯେଉଁ 18ଟି ପୋଷ୍ଟ ରହୁଛି, ଏଠି 2 ଇୟର୍ସର ତୁମେମାନେ MBA କରିଥିବ କିମ୍ବା MSW କରିଥିବ କିମ୍ବା PG degree କରିଥିବ, ତୁମର PG diploma in human resource ଯେଉଁ ରହିଥିବ, ମ୍ୟାନେଜମେଣ୍ଟ, ଇଣ୍ଡଷ୍ଟ୍ରିଆଲ ରିଲେସନ୍, ପର୍ସନାଲ ମ୍ୟାନେଜମେଣ୍ଟରେ ତୁମେମାନେ କରିଥିବା ଦରକାର। ଫିଫ୍ଥରେ ରହୁଛି ତୁମର ପ୍ରୋବେସନାରୀ ଆକାଉଣ୍ଟ ଅଫିସର। ତୁମ ଏଥିରେ 15ଟି ରହୁଛି। ତୁମେମାନେ ଏଥିରେ ଏସେନ୍ସିଆଲ ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କିମ୍ବା ତୁମେ CMAର ଫାଇନାଲ୍ କରିଥିବ। ତୁମର ଯେଉଁ ରାଇଟ୍ ସାଇଡ଼୍ରେ ପୁରା ଦେଉଛି, ଏଇଟା ତୁମର PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବ୍ରିଫ୍ରେ ଦେଇଛି ସେଠି। ଏଠି ଦେଖିପାରୁଥିବ, LVର ଲୋ ଭିଜନ୍, ଡିର ଡେଫ୍, HHର ହାର୍ଡ଼ ଅଫ୍ ହିୟରିଂ, ତ ତାର ଏଗୁଡ଼ା ସବୁ ମେନସନ୍ କରିଛି ବ୍ରିଫ୍ରେ। ତ ରିଜର୍ଭେସନ୍ ଏଠି କ'ଣ କେମିତି ଅଛି? ଅନରିଜର୍ଭ ପାଇଁ 96, OBC ପାଇଁ 62, SC ପାଇଁ 34, ST ପାଇଁ 17, ଇକୋନୋମିକ୍ ୱିକର ସେକ୍ସନ୍ ପାଇଁ 23। ତମର ଏଠି ଏଲିଜିବୁଲ୍ ଯେଉଁ ରହିବ, କ୍ୱାଲିଫିକେସନ୍ କ'ଣ ରହୁଛି? ଯେଉଁମାନେ ପ୍ରଫେସନାଲ୍ ଇଞ୍ଜିନିୟରିଂ ପାଇଁ ଆପ୍ଲାଏ କରୁଛନ୍ତି, BE କିମ୍ବା ବିଟେକ୍ କିମ୍ବା BSc ତୁମେ କରିଥିବ engineering graduate from AICTE approved ଯେଉଁ କଲେଜ ଥିବ ତୁମର ଇନ୍ ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଡିପାର୍ଟମେଣ୍ଟର। Candidate with first class in AMIE କିମ୍ବା AMIET କିମ୍ବା GIETର ଯେକୌଣସି ତିନୋଟି ଡିସିପ୍ଲିନରୁ ତୁମେ କରିଛ, ତାହେଲେ ତୁମେ ଆପ୍ଲାଏ ଏଲିଜିବୁଲ୍ ହେଇପାରିବ ଆପ୍ଲାଏ କରିବା ପାଇଁ। ଅଦର ଇକ୍ୱିଭାଲେଣ୍ଟ ଡିସିପ୍ଲିନ୍ ଏଠି ତୁମର କନସିଡ଼ର କରାଯିବ ନାହିଁ।
ତୁମର ଯେଉଁ କାଲକୁଲେସନ୍ ରହିବ, percentage of mark qualifying degree would be governed by institute and universities rules. ତୁମର ଯେଉଁ ବି ୟୁନିଭର୍ସିଟିଜ୍ ରୁଲ୍ ଆଉ ଇନଷ୍ଟିଟ୍ୟୁସନ୍ ରୁଲ୍ ଥିବ, ସେଇ ହିସାବରେ ତୁମର ଏଠି ମାର୍କ ଏଠି କାଲକୁଲେସନ୍ କରାଯିବ। ହ୍ୱେର୍ ଏଭର୍ ତାପରେ ତୁମର ରହୁଛି ପ୍ରୋବେସନାରୀ ଅଫିସର HR ମାନଙ୍କ ପାଇଁ, ଯେଉଁମାନେ ଆପ୍ଲାଏ କରିଛନ୍ତି ଏଥିରେ, ସେମାନଙ୍କ ପାଇଁ ମଧ୍ୟ ଏଠି ସେମ୍, ସେ ଯେଉଁ ଡିପାର୍ଟମେଣ୍ଟର ଆପ୍ଲାଏ କରୁଛନ୍ତି। ୟା ପୂର୍ବରୁ କହିସାରିଛି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର। In case where degree does not apply specify HR as a major subject, the candidate should have studied at least, ତ HR ଯେଉଁମାନେ ଆପ୍ଲାଏ କରୁଛନ୍ତି, at least ଏଇ କୋର୍ସ ତ କରିଥିବା ଦରକାର: labour laws, organization behavior, HR analyst, recruitment and selection procedure, that's all. ତାପରେ ତୁମର ଇମ୍ପୋର୍ଟାଣ୍ଟ କିଛି ଦେଉଛି, ତୁମର ମହତ୍ତ୍ୱପୂର୍ଣ୍ଣ ଜିନିଷ ଏଠି କିଛି ଦେଇଛି। The degree must be recognized by an Indian university incorporated by an act of central or state legislature in India and other educational institution established by an। ତ ତୁମକୁ ଏଠି ବେସିକଲି ତୁମର ଯେଉଁ ଇଣ୍ଡିଆନ୍ ଇନଷ୍ଟିଟ୍ୟୁସନ୍ ଅଛି, ତା ଦ୍ୱାରା ତୁମେ ଯଦି ଆପ୍ରୁଭ୍ ହେଇଥିବ, ତୁମେ ସେଇ କଲେଜରୁ ପାସ୍ ଆଉଟ୍ ହେଇଛ, ତାହେଲେ ତୁମେ ଏଥିରେ ଏଲିଜିବଲ୍ ହେଇପାରିବ ଆପ୍ଲାଏ କରିବା ପାଇଁ। ଏଜ୍ କ୍ରାଇଟେରିଆ କ'ଣ ରହୁଛି? ଯେଉଁମାନେ ଅନରିଜର୍ଭ କ୍ୟାଣ୍ଡିଡେଟ୍ ରହୁଛନ୍ତି ଯେଉଁମାନେ, ସେମାନଙ୍କର କ୍ରୁସିଆଲ୍ ଡେଟ୍ ହେବ 1/9/2023କୁ 25 ବର୍ଷ। ଏଇଟା ତୁମର ବେସିକଲି ତୁମର HR department ପାଇଁ। ତାପରେ ତୁମର ଯେଉଁ ରହୁଛନ୍ତି SC ST ମାନଙ୍କ ପାଇଁ 30 ଇୟର୍ସ। ଏଇଠି ତୁମର ରିଲାକ୍ସେବଲ୍ ରହୁଛି ଅପର ଏଜ୍ର ଲିମିଟ୍ର, 5 ଇୟର୍ସ ରହୁଛି ତୁମର SC ST ମାନଙ୍କ ପାଇଁ। For getting and benefits for reservation, ତୁମେ ଯଦି ରିଜର୍ଭେସନ୍ର ଲାଭ ଉଠାଇବାକୁ ଚାହୁଁଛ, ତ ତୁମମାନଙ୍କୁ ସିମ୍ପଲ୍ ଏଠି ତା'ର ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବ at the time of document verification and interview. ତ ଏତିକି ତୁମକୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ ଯଦି ତୁମେମାନେ ରିଜର୍ଭେସନ୍ର ଫାଇଦା ଉଠାଇବାକୁ ଚାହୁଁଛ। ନମ୍ବର ଅଫ୍ ପୋଷ୍ଟ ଯେମିତି ଦେଖିପାରୁଥିବ, 232ଟି ଭ୍ୟାକେନ୍ସି ବାହାରିଛି ତୁମର ଏଥିର। 124ଟି ଇଲେକ୍ଟ୍ରୋନିକ୍ସରେ, 63ଟି ମେକାନିକାଲରେ, 18ରେ କମ୍ପ୍ୟୁଟର ସାଇନ୍ସ, 12ଟି ହ୍ୟୁମାନ୍ ରିସୋର୍ସ ଆଉ 15ଟି ଫାଇନାନ୍ସ ପୋଷ୍ଟ। ତ ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି କେଉଁଠି ହେବ, ଏଇଟା ଡିପେଣ୍ଡ କରିବ ରିକ୍ୱାରମେଣ୍ଟ ହିସାବରେ। ବଟ୍ ଯେମିତିକି ଦେଖିପାରୁଥିବ ଏଠି ବାଙ୍ଗାଲୋର, ଗାଜିଆବାଦ, ପୁନେ, ହାଇଦ୍ରାବାଦ, ଚେନ୍ନାଇ, ମାଛଲିପଟ୍ଟନମ, ପଞ୍ଚକୁଲା, ଏଇଟା ତୁମର ରହୁଛି କଟୱାରା, ତାପରେ ରହୁଛି ତୁମର ନବୀ ମୁମ୍ବାଇ। ଏଇଟା ତୁମର ଡିପେଣ୍ଡ କରିବ ରିକ୍ୱାରମେଣ୍ଟ ହିସାବରେ ତୁମମାନଙ୍କୁ କେଉଁଠି ପୋଷ୍ଟିଂ କରାଯିବ, ଏଇଟା ବେଲ୍ର ଅଥରିଟି ଡିସାଇଡ଼୍ କରିବ। ଲାଷ୍ଟ ଡେଟ୍ ତୁମର କେତେ ରହୁଛି ଆପ୍ଲିକେସନ୍ର? 28/10 ତୁମର ରହୁଛି ଲାଷ୍ଟ ଡେଟ୍ ରହିବ ଆପ୍ଲିକେସନ୍ର। ତ ଆପ୍ଲିକେସନ୍ ଫି ଏଥିରେ ତୁମର 1180 ଟଙ୍କା ରହୁଛି। General, economic weaker section, OBC, NCL category all required to pay an application fee 1000 plus GST ତୁମର ଯେଉଁ ରହିବ, ଟୋଟାଲ୍ ତୁମର ରହୁଛି 1180। ତାପରେ ତୁମର ଆପ୍ଲିକେସନ୍ ଫର୍ମ, ତାପରେ ମେଥଡ଼ ତୁମର ଯେଉଁ ରହିବ, ମେଥୋଲୋଜି ରହିବ, ସିଲେକ୍ସନ୍ ପ୍ରୋସିଜର୍ କେମିତି କ'ଣ ସିଲେକ୍ସନ୍ ହେବ। Candidate who meet their qualifying eligibility criteria and whose online application have been accepted will be provisionally shortlisted for the computer based test. ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ର ହିସାବରେ ସେମାନଙ୍କର ଆପ୍ଲିକେସନ୍ ସବମିଟ୍ କଲା ପରେ ସେମାନଙ୍କର ଆପ୍ଲିକେସନ୍ ସବମିଟ୍ ହେଇଯାଇଛି, ତ ସେମାନଙ୍କୁ ସର୍ଟଲିଷ୍ଟ କରାଯିବ କମ୍ପ୍ୟୁଟର ବେସ୍ ଟେଷ୍ଟ ପାଇଁ। ତାପରେ ତୁମର ପରଫର୍ମାନ୍ସ କେମିତି ରହୁଛି କମ୍ପ୍ୟୁଟର ବେସ୍ ଟେଷ୍ଟରେ, ତାପରେ ତୁମର ପ୍ରୋଭିଜନାଲ୍ ସର୍ଟଲିଷ୍ଟେଡ଼ ହେବ ଇଣ୍ଟରଭ୍ୟୁ ପାଇଁ। Selection will be based on performance of the candidate in both computer based test and test interview. ତ ବେସିକଲି ତୁମକୁ ଦୁଇଟି ଏଠି ପର୍ଯ୍ୟାୟରେ ଇଣ୍ଟରଭ୍ୟୁ କରିବାକୁ ପଡ଼ିବ। ତ ତୁମର ଇଣ୍ଟରଭ୍ୟୁର ରେଜଲ୍ଟ ହିସାବରେ ତୁମମାନେ ଏଠି ନେକ୍ସଟ ଷ୍ଟେପ୍କୁ ସିଲେକ୍ସନ୍ ହେବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଠି the computer based test will be held tentatively in the month of December. ତ ତୁମର ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ଏଇଟା ତୁମର ଡିସେମ୍ବରରେ ହେବ। ତ ତୁମକୁ କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ତୁମକୁ ଏଠି କ'ଣ କ'ଣ କ୍ୱେଶ୍ଚନ୍ କେଉଁ ଟାଇପ୍ର ପଡ଼ିବ? ଏଠି ବେଶ ବିଶେଷ କରି ତୁମର MCQ ଟାଇପ୍ର କ୍ୱେଶ୍ଚନ୍ ପଡ଼ିବ। The computer based test will consist of objective type question from engineering, HR, finance subject as applicable. ଯେଉଁଟା ତୁମର ପ୍ରଯୁଜ୍ୟ ହେବ, ସେଇ ବିଷୟରେ ତୁମେ ପଡ଼ିବ। ସିମ୍ପଲ୍, ତୁମମାନେ ଆପ୍ଲାଏ କେମିତି କରିବ? ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ କ୍ୟାଣ୍ଡିଡେଟ୍ ମାନଙ୍କୁ ଆଡ଼ଭାଇସ୍ କରାଯାଉଛି, ସେମାନଙ୍କର ଯେଉଁ Submit application promptly ରହୁଛି, not wait till the last. ତୁମକୁ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା ଅନୁଚିତ। ସୋ ଯେତେ ଶୀଘ୍ର ହେବ ତୁମେମାନେ ଆପ୍ଲାଏ କରିପାରିବ। ତୁମକୁ ଆପ୍ଲାଏ କଲା ପରେ ପ୍ରିଣ୍ଟ ଆଉଟ୍ କରିନେବ ତୁମର ଆପ୍ଲିକେସନ୍ ଫର୍ମ, ତା ସହିତ ପେମେଣ୍ଟର ଯେଉଁ ଆକ୍ନଲେଜମେଣ୍ଟ ସ୍ଲିପ୍ ଥିବ ସେଟାକୁ, ଯେଉଁଟା ତୁମର ଫ୍ୟୁଚର୍ ରେଫରେନ୍ସରେ କାମ ଆସିବ। ତ ତୁମକୁ ଏଠି କୌଣସି ହାର୍ଡ଼ କପି ସେଣ୍ଡ କରିବାର ଆବଶ୍ୟକତା ନାହିଁ। ତ କ୍ୟାଣ୍ଡିଡେଟ୍ ଯେଉଁ ରହିବ, ସେଇଟା ନିଜେ ଆଡ଼ଭର୍ଟାଇଜମେଣ୍ଟକୁ କେୟାରଫୁଲ୍ ସହିତ ପଢ଼ିବ ପ୍ରଥମେ ଆପ୍ଲାଏ କରିବା ପୂର୍ବରୁ। ଯେଉଁ ପୋଜିସନ୍ ପାଇଁ ଆପ୍ଲାଏ କରୁଛି, ସେ ପୋଜିସନ୍ ପାଇଁ ସେ ଫିଟ୍ ଅଛି କି ନାହିଁ, ଡିଟେଲ୍ସ ତାକୁ ଦେଖିବାକୁ ପଡ଼ିବ। ତ ଆଜିର ଭିଡ଼ିଓ ଏତିକି। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। Have a nice day, guys. Thank you, bye.